କେନ୍ଦୁଝର ଜିଲ୍ଲା ସମଗ୍ର ରାଜ୍ୟରେ ଏକ ଖଣି ଖାଦାନ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଜିଲ୍ଲା ସଦର ମହକୁମାଠାରୁ କିଛି କିଲୋମିଟର ଦୂରରେ ଅବସ୍ଥିତ ପାଟଣା ବ୍ଲକ ସହରୀ ସଭ୍ୟତାଠାରୁ ଅନେକ ଦୂରରେ ରହିଛି ସତ, କିନ୍ତୁ ଏଠାରେ ବିକାଶର ଧାରା ଅବାରିତ ବହୁଛି। ଏହି ବ୍ଲକର ଅନ୍ୟତମ ପଞ୍ଚାୟତ ହେଉଛି ରାଜନଗର ପଞ୍ଚାୟତ। ଅନ୍ୟ ପଞ୍ଚାୟତଠାରୁ ଢେର ଆଗରେ ଏହି ପଞ୍ଚାୟତ। ସାଧାରଣ ଜନତାଙ୍କ ମୌଳିକ ସୁବିଧାକୁ ଆଖି ଆଗରେ ରଖି ଏଠାରେ ସମସ୍ତ ସୁବିଧା କରାଯାଇଛି। ଏଥିପାଇଁ ଏହି ପଞ୍ଚାୟତ ଅନ୍ୟ ପଞ୍ଚାୟତଠାରୁ ଟିକିଏ ଅଲଗା। ସରସ୍ୱତୀ ନାୟକ ରାଜନଗର ପଞ୍ଚାୟତର ସରପଞ୍ଚ। ସାଧାରଣ ଜନତାଙ୍କ ପାଖରେ ଖୁବ୍ ପରିଚିତ ନାଁଟିଏ। ନିଜ ପଞ୍ଚାୟତର ବିକାଶ ପାଇଁ ସବୁବେଳେ ଆଗଭର। ସରସ୍ୱତୀ ମ୍ୟାଡମଙ୍କ ଯୋଗୁଁ ଏ ଅଞ୍ଚଳରେ ବିକାଶର ବା ବହୁଛି।
ରାଜନଗରରେ ପାଣି ସୁବିଧା ହେଲା, ଆଉ କିନ୍ତୁ ସାର୍ ଆଉ ଗୋଟେ ଗାଁରେ ରହିଛି, ନୂଆ ଗାଁରେ ଟିକେ ପାଣି ସୁବିଧା ହେଇନି, ହେଇଯିବ। ଆଉ ଲୋକ ଇନ୍ଦିରା ଆବାସ ପାଇନାହାନ୍ତି, ଆଉ କେତେ ଲୋକ ପାଇଗଲେ ବି ଖୁସି ହେବି।
ଲାଇଟ୍ ହେଇଛି, ଏ ହେଇଛି, ସେ ହେଇଛି, ରାସ୍ତା ଘାଟ ବହୁତ ଭଲ କରିଛନ୍ତି। କିନ୍ତୁ ଆଉ ଏମିତି ଆଗରୁ ତ କୌଣସି ସରପଞ୍ଚ କରିନଥିଲେ। ଯାଉ ଇଏ ହେଲାଠୁ ବହୁତ କାମ ଆଗେଇଛି।
ଯାହାର ଉଦାହରଣ ହେଉଛି ଏହିଠାରେ ଥିବା 400 ବର୍ଷର ସର୍ବପୁରାତନ ରଘୁନାଥ ଜୀଉ ମଠ। ଏହି ମଠର ବିକାଶ ସହ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ପଞ୍ଚାୟତ ତରଫରୁ ଟଙ୍କା ଖର୍ଚ୍ଚ ହୋଇଛି।
ଫାଷ୍ଟ ଆସିଥିଲେ ଯେତେବେଳେ ଏଠି ତ କିଛି ନଥିଲା, ମାନେ ରାସ୍ତା ବି ନଥିଲା, ମଣ୍ଡପ ବି ନଥିଲା, ଗେଟ୍ ଫେଟ୍ ବି ଲାଗିନଥିଲା। ଏବେ ବହୁତ କିଛି ଡେଭଲପ୍ କରୁଛି।
ତାଙ୍କ ଅମଳରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ହେଉଛି। ବିଶେଷ କରି ଗାଁର ସାଂସ୍କୃତିକ ଅନୁଷ୍ଠାନ ସହ ସେ ଜଡ଼ିତ ଅଛନ୍ତି। ପର୍ବପର୍ବାଣୀ, ଯାନି ଯାତ୍ରା, ଅନୁଷ୍ଠାନ ପ୍ରତିଷ୍ଠାନ ସହ ଜଡ଼ିତ ଅଛନ୍ତି।
ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ଏହି ମଠ ଖୁବ୍ ଆକର୍ଷଣୀୟ। ନଦୀ କୂଳରୁ ମଠ ପର୍ଯ୍ୟନ୍ତ ଥିବା ପାହାଚ, କୀର୍ତ୍ତନ ମଣ୍ଡପ ଆଦି ନିର୍ମାଣ କରାଯାଇଛି।
ଅନେକ ଆଜ୍ଞା ଏମିତିକି ଆମକୁ ଘର ଫର ଦେବା ପାଇଁ ପ୍ରତିଶ୍ରୁତି ମିଳିଛି, ଆଉ ବଡ଼ଦାଣ୍ଡ କଂକ୍ରିଟ କିଛି ହେଇଛି ଆଜ୍ଞା ସରପଞ୍ଚଙ୍କ ଜରିଆରେ। ଏମିତିକି ଯାତ୍ରା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନେକ କିଛି ହେଇଛି। ଆଗ ସମୟରେ ତ ସେ କିଛି ନଥିଲା, ଏବେ କିଛି ହେଉଛି, ଆଉ ଦୋଳି ଫୋଳି ଅନେକ କିଛି ଆସିଥିଲା।
ରଥଯାତ୍ରାରେ ଯେଉଁ ଗୁଡ଼ା ନଥିଲା, ମେଲୋଡ଼ି ଫେଲୋଡ଼ି ସବୁ ହେଉଛି, ଦୋଳି ଫୋଳି ଡକଉଛନ୍, ଭଜନ ସମାରୋହ ହେଉଛି, ଭଲ ଚାଲିଛି। ଲୋକ ବି ବହୁତ ଭିଡ଼ ଲାଗି ରହିଛନ୍, ଆଉ ଷ୍ଟ୍ରିଟ୍ ଲାଇନ୍ ବି ଲାଗିଛି। ଏମାନେ ଯେବେଠୁ ଆସିଲେ ଭଲ ଚାଲିଛି।
ଭଲ ଭାବରେ ପରିଚାଳନା କରୁଛନ୍ତି ପଞ୍ଚାୟତକୁ। ମୁଖ୍ୟତଃ ଆମର ଯେତେ ସବୁ ଅନୁଷ୍ଠାନ, ମେନଲି ରଥଯାତ୍ରା, ବୋଇତ ବନ୍ଦାଣ ମହୋତ୍ସବ, ସାହିରେ ଲକ୍ଷ୍ମୀ ପୂଜା ହେଉଛି କିମ୍ବା କୌଣସି ଖୁଦୁରୁକୁଣୀ ପୂଜା, ସେଥିରେ ତାଙ୍କର ଅବଦାନ ବହୁତ ଅଛି। ସେଥିପାଇଁ ମୁଁ ସରସ୍ୱତୀ ନାୟକ ସରପଞ୍ଚକୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ଗାଁ ତରଫରୁ।
କେବଳ ଏତିକି ନୁହେଁ, ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଏଠାରେ ଧର୍ମଶାଳା ଏବଂ ଅନ୍ୟ ମଣ୍ଡପ ମଧ୍ୟ ନିର୍ମାଣ ହୋଇଛି। ଏସବୁ କେବଳ ସମ୍ଭବ ହୋଇଛି ସ୍ଥାନୀୟ ସରପଞ୍ଚଙ୍କ ପାଇଁ।
ବହୁତ କାମ ହେଇଛି ମଠରେ, ଏଇ ମନ୍ଦିରରେ କ୍ଲବ ଘର ହେଇଛି, ନୂଆ ଗାଁରେ ହାଟ ପିଣ୍ଡି ହେଇଛି। ଏଇପରି ସବୁ ହେଇଛି। ଆମ ଗାଁ ଆମ ବିକାଶର ଆଉ ଟିକେ ଅଧିକ ହେଲେ ଭଲ ହୁଅନ୍ତା।
ବିଶେଷ କରି ଏଇ ସରପଞ୍ଚଙ୍କର ତ ଅବଦାନ ବି ଅଛି, ବହୁତ ଅଛି। ପୂର୍ବରୁ କିଛି ହେଇନଥିଲା, ୟାଙ୍କ ପିରିୟଡ଼ରେ କିଛି କିଛି ହେଇଛି। ଗାଁରେ ଦେଖିଲି ଯେ ଯେଉଁ ମନ୍ଦିର ଏବଂ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ।
ବୈତରଣୀ ନଦୀ ଯୋଗୁଁ ଏଠାକାର ଲୋକେ ଅନେକ ସମୟରେ ଯିବା ଆସିବାରେ ଅସୁବିଧା ଭୋଗୁଥିଲେ। ତେଣୁ ସରପଞ୍ଚ ଏଥିପାଇଁ ନେଲେ ପଦକ୍ଷେପ। ବିଜୁ ସେତୁ ଯୋଜନାରେ ଏଠାରେ ନିର୍ମାଣ ହୋଇଛି ଏହି ପୋଲ, ଯାହାଦ୍ୱାରା ସାଧାରଣ ଜନତାଙ୍କ ଗମନାଗମନ ଅନେକାଂଶରେ ସହଜ ହୋଇପାରିଛି।
ରାତି ଉଛର ବୁଲିକି ଯାଉଥିଲୁ, ଏବେ ସୁବିଧା ହେଲା ଯେ ଆମେ ଏଟା ସର୍ଟକଟ୍ ରାସ୍ତା ହେଇଗଲା। ଆଉ ନାଳଟା ଯଦି ପୁଲିଆ ହେଇଯିବ ତାହେଲେ ଆହୁରି ସୁବିଧା ହେଇଯାଆନ୍ତା ଟିକେ ଲୋକମାନଙ୍କ ପାଇଁ, ଆମ ପାଇଁ ବି।
କେତେବେଳେ ଯେ ଡଙ୍ଗା ଖଣ୍ଡ ବୁଡ଼ି ଯାଉଥିଲା, ଏଇ ସବୁ ଅସୁବିଧା। ଏବେ ପୋଲଟି ହେଲା ବେଳେ ଆମେ ଯିବା ଆସିବା ଯାତାୟାତ ଯାହା ହଉ ଭଲ ସୁବିଧାରେ କରୁଛୁ। ନାଳଟାକ ପୋଲ ହେଇଯାନ୍ତା ନା, ଆମେ ସୁବିଧା ଆଉ ଟିକେ ହୁଅନ୍ତୁ। ଆଉ ବର୍ଷା ଦିନରେ ସେଠି କାଦୁଅ ହେଉଛି, ଆଉ ଦୁଇ ତିନିଟା ଖୁମ୍ବ ଆଜ୍ଞା, ସେଟା ରୋଡ଼ଟା ହେଇଗଲେ ଠିକ୍ ସୁବିଧା ହୁଅନ୍ତୁ। ଆଉ
ଗାଁରେ ବିକାଶର ଧାରା ବହିବାରେ ଲାଗିଛି। କେବଳ ରାସ୍ତାଘାଟ କି ବନ୍ଧ ପୋଲ ନୁହେଁ, ମନ୍ଦିର ପାଚେରୀ ନିର୍ମାଣ ହେଉ କି ମନ୍ଦିର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ, ସବୁକିଛି କରିବା ପାଇଁ ସରପଞ୍ଚ ସବୁବେଳେ ଆଗଭର।
ମନ୍ଦିର ଏଇ ସଭା ସବୁ ସରୁଛନ୍ତି ଆଜ୍ଞା। ସଭା ଇଏ ଯେତେ ସୁନ୍ଦର ବନ ସରପଞ୍ଚ ଆସିବାରୁ ଆମେ ରାତି 4ଟାରେ ତାଙ୍କ ଦ୍ୱାରା ଏଇଟା ସବୁ ପରିବେଶଟା ଚାଲିଛି। ଏଇନା ବର୍ତ୍ତମାନ ଗଛ ଫଛ ସବୁ ଫୁଲ ଗଛ ଲାଗୁଛି ସବୁ। ତାପରେ ସେଠି ତାଙ୍କର ସଫାସୁତୁରା ଚାଲିଛି ସେଠି। ଆଉ ରାତି 4ଟା ବେଳକୁ ଏଠି କାମ କାର୍ଯ୍ୟ ସବୁ ଚାଲିଛି ଆଜ୍ଞା, ସଫାସୁତୁରା ସବୁ।
ଗାଁଗୁଡ଼ିକୁ ରାସ୍ତାଘାଟ ସହ ଯୋଡ଼ିବା ଓ ଆଲୋକୀକରଣ ପାଇଁ ମଧ୍ୟ ପ୍ରୟାସ କରିଛନ୍ତି ସରପଞ୍ଚ ମହୋଦୟା।
ଯାହା ବି ହଉ ତେଣିକି ଆମ ଗାଁରେ ତ ବହୁତ ମାନେ ଏମିତି ଛୋଟ ବଡ଼ କାମ ବହୁତ ହେଇଯାଇଛି। ତା ଭିତରୁ ଆମର ଯେଉଁ ପାଣିର ସୁବିଧା କରିଛନ୍ତି ଆଜି ଯେଉଁ ସରପଞ୍ଚ, ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ ହେଇଛି। ଆଉ ପାଣିର ବହୁତ ଅସୁବିଧା ଥିଲା।
ଆମର ସରପଞ୍ଚ ସବୁ କାମ କରୁଛନ୍ତି, ପଞ୍ଚାୟତ ବି କାମ ହେଉଛି, ପାଣି ବି ଆସୁଛି, ଲାଇନ୍ ବି ଆସୁଛି, ଘର ବି ଦେଇଛୁ ଆମେ, ଘର ଆସିଯିବ।
ପ୍ରତି ଘରକୁ ବିଶୁଦ୍ଧ ପାଣି ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ହୋଇଛି। ନୂଆଖମଣ ଗାଁ ହେଉଛି ଏହାର ଉଦାହରଣ। ରାସ୍ତାରେ ଲମ୍ବି ଯାଇଥିବା ଏହି ପାଣି ପାଇପ୍ ହେଉଛି ତାହାର ପ୍ରମାଣ। ପାଣି ପଞ୍ଚାୟତ ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ସବୁ କାମ ସରିଛି, କେବଳ ଏହାର ଦାୟିତ୍ୱ ଜଣଙ୍କୁ ହସ୍ତାନ୍ତର କରାଯିବା ପରେ ଘରେ ଘରେ ପାଣି ପହଞ୍ଚିଯିବ।
ନୂଆଖଣ ଗାଁର ସବୁ ସାହିକୁ ପାଣି ଗଲା, କିନ୍ତୁ ଆମର ସ୍କୁଲ ସାହିକୁ ପାଣି ପହଞ୍ଚୁନାହିଁ କି ଆମ ସାହିକୁ ପାଇପ୍ ବି ଦେଉନାହାନ୍ତି। ତେଣୁ ପାଣି ଆମ ସାହିଟା ବହୁତ ଅସୁବିଧା ହେଉଛୁ। ଆଉ ଆମ ସାହିକୁ ପାଣି ଦେବାର ସୁବିଧା ଟିକେ କରନ୍ତୁ। ଆଉ ତାପରେ ଆମ ରାସ୍ତାଘାଟ ବି ବହୁତ କଚା ରାସ୍ତା ପଡ଼ିଛି, ଆଉ ତା ପାଇଁ ଆମ ପିଚୁ କରିଦେଲେ ଆଉ ଯିବା ଆସିବା ପାଇଁ ଆଉ ଗାଡ଼ି ଘୋଡ଼ା ସବୁ ଯାନବାହନ ସବୁ ସୁବିଧା ହୁଅନ୍ତା। ଆଉ
ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ଥାନୀୟ ଲୋକଙ୍କୁ ଏସବୁ ସୁବିଧା କିପରି ମିଳିବ ସେଥିପାଇଁ ସରପଞ୍ଚ ସବୁବେଳେ ଯତ୍ନବାନ। ନିଜ ଅଞ୍ଚଳରେ ଲୋକଙ୍କ ସମସ୍ୟା ଶୁଣିବାକୁ ବେଳେବେଳେ ସରପଞ୍ଚ ବିଭିନ୍ନ ଗାଁକୁ ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି ଆଉ ସମସ୍ୟା ସମାଧାନର ବାଟ ବି କାଢୁଛନ୍ତି।
ନୂଆଖମଣ ଗ୍ରାମର ଅସୁବିଧା କହିଲେ ରାସ୍ତାଘାଟର ଟିକେ ଅସୁବିଧା ରହିଛି।
ନିଜ କାର୍ଯ୍ୟକାଳ ଭିତରେ ସରପଞ୍ଚ ଅନେକ ଗୁଡ଼ିଏ କାମ କରିଛନ୍ତି, କିନ୍ତୁ କିଛି ସ୍ଥାନରେ ଏବେ ବି ସମସ୍ୟା ରହିଛି, ଯେଉଁଠାକୁ ରାସ୍ତା ବି ହୋଇପାରିନାହିଁ। ଏଥିପାଇଁ ସ୍ଥାନୀୟ ଲୋକେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଆଉ ଆଶା ବି ରଖିଛନ୍ତି ସମସ୍ୟାର ସମାଧାନ ହୋଇଯିବ।
ସ୍ୱାଧୀନ ହେବାର 70 ବର୍ଷ ପରେ ବି ଆମେ ରାସ୍ତା ଖଣ୍ଡେ ପାଇପାରୁନୁ ଏବଂ ଆମର ଶାସନ ସାହିରୁ ପାଇକ ସାହି ଯେଉଁଠି ମାତ୍ର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା, ସେ ରାସ୍ତା ମଧ୍ୟ ଆଜି ଯାଏଁ ହେଇପାରୁନି।
ଆଉ ସାମାନ୍ୟତମ ଯେଉଁ ପାଣି କିମ୍ବା ସ୍କୁଲର ଯାହା ଅସୁବିଧା ଅଛି, ସେଥିପାଇଁ ମଧ୍ୟ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି।
ନ୍ୟାସନାଲାଇଜଡ ବ୍ୟାଙ୍କ ହେଇପାରିନି, ଯାହାର ଆବଶ୍ୟକତା ବହୁତ ରହୁଛି। ଯେଉଁ ସ୍କୁଲ ରହିଛି, ଯାହାକି ବର୍ତ୍ତମାନ ଗୋଟିଏ ସ୍କୁଲରେ ପରିଣତ ହେଇଛି, ଏଠି ସ୍ଥାୟୀ ପ୍ରଧାନ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ରହିପାରିନାହାନ୍ତି। କିପରି ରହିବେ ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ସରପଞ୍ଚ ବାବୁ କହିବା କଥା, ମୁଁ ଆଜି 72 ବର୍ଷ ହେଇଗଲା, ଘର ପାଇବି ପାଇବି ବୋଲି ଏଇ ଘର ପାଇପାରୁନାହିଁ, ଏ ପର୍ଯ୍ୟନ୍ତ ପାଉନାହିଁ। ସରପଞ୍ଚ ବାବୁ କହିଛି ଯେ କହୁଛନ୍ତି ଦେଖିବା ଏଇ ବର୍ଷ ହେବ।
ବିକାଶର ଏ ପର୍ବରେ ସମସ୍ତେ ଖୁସି, ହେଲେ ସରପଞ୍ଚଙ୍କର ଗୋଟିଏ ଦୁଃଖ ଯେ ଏ ଅଞ୍ଚଳରେ ମଦ ବନ୍ଦ ହେବା ଦରକାର।
ସାର୍, ସେଇଟା ଟିକେ କେମିତି SHG ମା ମାନେ ବି ରାଲି କରିଥିଲେ, କିନ୍ତୁ ବନ୍ଦ ହେଇପାରିଲାନି। ଆଉ ମଦଟା ଟିକେ ବନ୍ଦ ହେଇଗଲେ ବହୁତ ଖୁସି ହେବି।
ମଦ ବନ୍ଦ ହେଲେ ରାଜନଗର ସବୁଠାରୁ ସୁନ୍ଦର ପଞ୍ଚାୟତ ହୋଇପାରିବ ବୋଲି ଆଶା ରଖିଛନ୍ତି।